Gyanendranath Jena, Additional PP, First Additional District 17ରେ M ଲଡ଼ୁ ପାତ୍ର FIR ଦେଇଥିଲେ ବି ସଦର ପୋଲିସ ଷ୍ଟେସନରେ। ସେଇ PS case number ବି ସଦର ହେଲା 1994 ଆଉ 18/9/2017। ତାପରେ ପୋଲିସ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଚାର୍ଜସିଟ୍ ଫାଇଲ୍ କଲା ପରେ First Additional District and Session Judge Doctor Indu ଶର୍ମାଙ୍କ କୋର୍ଟରେ ସାକ୍ଷୀ ପ୍ରମାଣ ସବୁ ଚାଲିଥିଲା। ସାକ୍ଷୀ ପ୍ରସିକ୍ୟୁସନ୍ 19 ଜଣ ସାକ୍ଷୀକୁ ଏଇଥିରେ ଆଧାର କରାହେଇଥିଲା। 19 ଜଣ ସାକ୍ଷୀକୁ ବିଚାରଣା କରାହେଇଥିଲା। 19 ଜଣ ସାକ୍ଷୀ ଭିତରେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ମା ଥିଲେ, ତାଙ୍କର ଭାଇ ଥିଲେ ଏବଂ ଅନ୍ୟ ଜଣେ ସାକ୍ଷୀ ଯିଏ ଦେଖିଛନ୍ତି, I witness, ସିଏ ବି ଥିଲେ। ଏଇ ଆଧାରକୁ କରିକି କୋର୍ଟ ଆଜି Doctor Indu Sharma, First Additional District and Session Judge, ସିଏ ଆଜି ରାୟ ପ୍ରକାଶ କରିଛନ୍ତି। ଏଇ 8 ଜଣ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ଏଇ ଯେଉଁ ଯିଏ ବୁଡୁ ପାତ୍ର ମୃତ୍ୟୁବରଣ ଯିଏ କରିଥିଲେ, ସିଏ ହେଲେ ଏମ୍ ବୁଡୁ ପାତ୍ର। ତାଙ୍କର ସହିତ ଏଇ ଆସାମୀମାନଙ୍କର କିଛି କଥାକୁ ନେଇକିରି, କିଛି କଥାକୁ ପୂର୍ବ ଶତ୍ରୁତାକୁ ନେଇକିରି ଯେଉଁ ଇଏ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ତାପରେ ଏ ଆସାମୀମାନେ ତାକୁ ବିଭିନ୍ନ ମାରଣାସ୍ତ୍ରରେ ଆଘାତ ଦେଲେ ଏବଂ ଆଘାତ ଦେଲା ପରେ ତାଙ୍କ ଭାଇ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ମେଡ଼ିକାଲକୁ ଆଣିଲେ। ବ୍ରହ୍ମପୁର ମେଡ଼ିକାଲରେ ସିଏ ଟ୍ରିଟମେଣ୍ଟ ହେବା ସମୟରେ ମୃତ୍ୟୁବରଣ କଲେ, ଡକ୍ଟର ଡିକ୍ଲେୟାର କଲେ। ଆଉ ଦଣ୍ଡ ଶୁଣିଲା ପରେ 8 ଜଣ ଯାକ ଥିଲେ। ଜରିମାନା ବି ହେଇଛି 10,000 ଆଉ ଗୋଟେ 5,000। ସେଇଟା ଅଭିଯୁକ୍ତ ହେଲେ ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡ ପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏମ୍ ସୋମେଶ ପାତ୍ର, ବି ନଈ ପାତ୍ର, ଆର୍ ଭାସ୍କର ପାତ୍ର।